ସହରର କୋଳାହଳମୟ ପରିବେଶ ଓ ବ୍ୟସ୍ତବହୁଳ ଜୀବନରୁ ଦୂରରେ କିଛି ଶାନ୍ତ ସମୟ ଅତିବାହିତ କରିବାର ଇଚ୍ଛା ସମସ୍ତଙ୍କର ଥାଏ। ସେହି ଇଚ୍ଛାକୁ ପରିପୂରଣ କରୁଛି ହୋମଷ୍ଟେ ପର୍ଯ୍ୟଟନ। ବରଗଡ଼ ଜିଲ୍ଲା ସଦର ମହକୁମାରୁ ମାତ୍ର 36 କିଲୋମିଟର ଦୂର ଦେବ୍ରିଗଡ଼ ଅଭୟାରଣ୍ୟକୁ ଲାଗି ରହିଥିବା ଢର୍ରୋ କୁସୁମ ଗାଁରେ ଆରମ୍ଭ ହୋଇଛି ଏହି ହୋମଷ୍ଟେ ବ୍ୟବସ୍ଥା।
ଆମେ ହୋମଷ୍ଟେଟେ ଖୋଲିଛୁ ସରକାର ସହଯୋଗରେ। ଆଉ କିଏ ଅତିଥିମାନେ ଆଏସନ୍, ତାହାକୁ ଆମେ ଭଲସେ ସ୍ୱାଗତ କରସୁଁ, ତାହାକୁ ଦେଶୀ ଖାନା ଖାଇବାର୍କେ ଦେସୁଁ। ସିଆଡ଼ୁ ଆମକୁ ଆମର୍ ଆୟ ବି ହଉଛେ।
ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ସହଯୋଗରେ ଗାଁର ତିନି ମହିଳା ଆରମ୍ଭ କରିଛନ୍ତି ଏହି ହୋମଷ୍ଟେ। ଏହା ଅତିଥିମାନଙ୍କ ପାଇଁ ରହଣି ବ୍ୟବସ୍ଥା ସହିତ ପାରମ୍ପରିକ ଖାଦ୍ୟ ଓ ଅଭୟାରଣ୍ୟ ଭ୍ରମଣର ଅନନ୍ୟ ଅନୁଭୂତି ପ୍ରଦାନ କରିବାରେ ପ୍ରକୃଷ୍ଟ ମାଧ୍ୟମ ପାଲଟିଛି।
ଗାଁ ପରିବେଶରେ ତିନିଟା ହୋମଷ୍ଟେ ତିଆରି ହେଇଛେ। ଯେନ୍ ଘର ଥିଲା, ତାକେ ଟିକେ ପରିବର୍ତ୍ତନ କରି କିଛି ସୁବିଧା ସେଠି ସଫାସୁତୁରା କରାହେଇଛେ, ଟଏଲେଟ୍ ଏବଂ ପାଣିର ବ୍ୟବସ୍ଥା କରାହେଇଛେ ଏବଂ ଆମର ଇନୁ ଯେନ୍ ଖାଦ୍ୟପେୟ ଏ ଅଞ୍ଚଳରେ ପ୍ରସ୍ତୁତ ହେସି, ସେ ଖାଦ୍ୟପେୟ ଇନୁ ଦିଆଯିବାର୍ ଲାଗି ମେନୁରେ ଅଛେ। ଭଲ ଲାଗୁଛି। ଏଇଟା ଗୋଟେ ପ୍ରାକୃତିକ ପରିବେଶ, ପାଖରେ ଜଙ୍ଗଲ ଅଛେ।
ପର୍ଯ୍ୟଟନକୁ ଏହା କେବଳ ଏକ ନୂଆ ଦିଗ ଦେଉନାହିଁ, ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ସଶକ୍ତ କରୁଛି। ନିଜ ଘରକୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଦେଇ ସ୍ଥାନୀୟ ଲୋକେ ଆର୍ଥିକ ଦୃଷ୍ଟିକୋଣରୁ ସୁଦୃଢ଼ ହୋଇପାରୁଛନ୍ତି।
ଆମେ ଗୋଟେ ହୋମଷ୍ଟେ ଖୋଲିଛୁ ଆଉ ସେଠି ଯେଉଁ ଇନକମ୍ଟା ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ଯେଉଁ ଗେଷ୍ଟ ଆସୁଛନ୍, ତାହାକୁ ଅତିଥି ଆସୁଛନ୍, ତାହାକୁ ଆମେ ଦେଶୀ ଖାଦ୍ୟ ଦେଉଛୁ।
ଶାନ୍ତ ପ୍ରକୃତି ଓ ଗ୍ରାମୀଣ ଆତିଥ୍ୟର ନିଆରା ଅନୁଭବ ଦେଉଥିବା ଏହି ହୋମଷ୍ଟେ ପର୍ଯ୍ୟଟନ ଆଗାମୀ ଦିନରେ ଆହୁରି ଲୋକପ୍ରିୟ ହେବ ବୋଲି ଆଶା କରାଯାଉଛି।
ଯଦିଓ ମୋର ଚାଇଲ୍ଡହୁଡ଼ରେ ବି ମୁଇଁ ଗାଁରେ ରହିଛେଁ, ସେଟାକେ ଆର୍ଘା ସେ ଜୀବନକେ ଜିଇବାର୍ ଲାଗି ମୋତେ ଏଇଟା ଗୋଟେ ସୁଯୋଗ ମିଳିଲା।
ପ୍ରକୃତିର କୋଳରେ ଗ୍ରାମୀଣ ଜୀବନର ଅନୁଭବ ପ୍ରଦାନ କରୁଥିବା ଏହି ହୋମଷ୍ଟେ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ପ୍ରୟାସ ଓଡ଼ିଶାର ପର୍ଯ୍ୟଟନକୁ ନୂଆ ପରିଚୟ ଦେବା ସହ ଗ୍ରାମୀଣ ଅଧିବାସୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶରେ ବେଶ୍ ସହାୟକ ହୋଇଛି।